ତ ଗାଇଜ୍, ନେଇକି ଯାଉଛୁ କାକୁଡ଼ି ମଞ୍ଜି। କାକୁଡ଼ି ଲଗେଇଲେ ବିରିୟାନୀରେ, ସାଲାଡ଼ରେ ୟୁଜ୍ ହେବ। ଅର୍ଗାନିକ୍ ଫାର୍ମିଂ କରିବି। ମମି ଟିକେ ରାଗିଛି ମୋ ଉପରେ, ବଟ୍ ଟାଇମ୍ ହିସାବରେ ସେ ବୁଝିଯିବ। ଲାଇକ୍ ମୋତେ ଗୋଟେ ନୂଆ ତାଲା ଦେଇଛି ମୋ ମମି କି ଦୋକାନରେ ତାଲା ପକେଇଦେବୁ କହିକି। ମୋ ସାଙ୍ଗେ କଥା ତ ହଉନି, but I know she love me more than my sisters. Guys, ଏବେ ଆସିକି ପହଞ୍ଚିଲି ପୋଷ୍ଟ ଫ୍ୟାସନ୍, କାହିଁକିନା ସେ ତ କ'ଣ ତା ଶାଢ଼ୀର ଲେସ୍ ଆଣିବ ମ୍ୟାଚ୍ କରେଇକି। ମୁଁ ତ ମୋର ଏଇଟା ଧରିକି ବୁଲୁଛି, ଟିକେ ଭୁଲ ଭାଲ କଲେ ଛେଚି ଦେବି ତାକୁ। ଦେଖିବା, ଦହି ପଖାଳ ଟିକେ ଯଦି ମିଳିବ ଖାଇବା, ସେଇ ସନ୍ଧାନରେ ମୁଁ ଆସିଛି। ସେ ଯାଇଛି ସେଇଠି ଖୋଜିବା ପାଇଁ ଦହି ପଖାଳ ଅଛି କି ନାହିଁ ଆଭେଲେବଲ୍। ତାପରେ ସେ ଆସିକି ମୋତେ କହିବ, ନହେଲେ ଫୋନ୍ କରିବ ଆଟଲିଷ୍ଟ। ସିମ୍ବାର ସିମ୍ବା ଚିକୁର ଲାଙ୍ଗୁଡ଼ ସହିତ ଖେଳୁଛି। ଟିଙ୍ଗ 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 ଟିଙ୍ଗ। ସେ ହ୍ୟାଲୋ, ହାଇ କରିଦେ। ସୋ ହାଇ, ହ୍ୟାଲୋ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। This is Suman Jena and you are watching Chiclet Vlogs. Jay Jagannath, let's rock. ତ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆକ୍ଚୁଆଲି ଆଜି ସାଟର୍ଡେ ଆଣ୍ଡ ଟାଇମ୍ ହେଲାନି 11:30। ମୁଁ ଏବେ ଜଷ୍ଟ ଉଠିଲି, ଟିକେ ଫ୍ରେଶ୍ ହେବି। ସେ ହ୍ୟାଲୋ, ହାଇ କରିଦେ। ତ ଏବେ ତ ଜଷ୍ଟ ଫିଲହାଲ ଉଠିଲି ମୁଁ ଆଣ୍ଡ ସିମ୍ବୁର ଚିକୁର ଏଠି ଖେଳୁଛନ୍ତି, ଦେଖାଉଛି। ଏଟା ସିମ୍ବୁର ଚିକୁର ଏଠି ଖେଳୁଛନ୍ତି। ସିମ୍ବୁ ସିମ୍ବାର ସିମ୍ବା ଚିକୁର ଲାଙ୍ଗୁଡ଼ ସହିତ ଖେଳୁଛି। ଟିଙ୍ଗ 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 ଟିଙ୍ଗ। ତ ଉଠିକି ଯିବା, ଟିକେ ଫ୍ରେଶ୍ ହେବା ଆଣ୍ଡ ବାକି ସାରା କ'ଣ କାମ ଅଛି ଦେଖିବା। ଠିକ୍ ଅଛି, ଗଲେ ସେ ବାଏ।
ହାଇ କରିଦେଲୁ।
ଆରେ ସିମ୍ବା, ଏ ସିମ୍ବା, କ'ଣ ହେଲା? ତୋତେ ଲାଙ୍ଗୁଡ଼ ଦେଲାନି ଖେଳିବା ପାଇଁ? ତ ଗାଇଜ, ଏଇନା ଜଷ୍ଟ ଘରୁ ଫ୍ରେଶ୍ ହେଇକି ଆସିଲି ଆଣ୍ଡ ଯିବା ଟିକେ କିମ୍ସ ଆଡ଼େ। ଆକ୍ଚୁଆଲି ଟାଇମ୍ ହେଲାନି 12:30 ଆଣ୍ଡ ଘରୁ ଗାଧୋଇ ପାଧେଇକି ଫ୍ରେଶ୍ ହେଇକି ଆସିଲି। ଯେହେତୁ ଆଜି ସାଟର୍ଡେ ଅଛି, ତ ସେପଟ ଦୋକାନ ବି ବନ୍ଦ ରହିବ ଆଣ୍ଡ ଏପଟ ଦୋକାନଟାକୁ ସନ୍ଧ୍ୟାବେଳେ ଖୋଲିବି। ତ ଏଇନା ଆକ୍ଚୁଆଲି ଟିକେ ଯାଉଛି ସେପଟକୁ, ଦେଖା ଦେଖି କରିବି, ବୁଲାବୁଲି କରିବି, କାହିଁକିନା ସେପଟଟା ବନ୍ଦ ଅଛି, ତ ସେଥିପାଇଁ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇନା ଯାଉଛି, ଗାଡ଼ିର ଟିକେ ସେ ଏସିର କମ୍ପ୍ରେସର ଟିକେ ସାଉଣ୍ଡ ହେଉଛି, ସେଇଟାକୁ ଟାଇଟ୍ କରିବି କି ଦେଖେଇବି। ସେ ବ୍ୟାଟେରୀର କ୍ଲାମ୍ପଟା ବି ହେଇଯାଇଛି, ସେଇଟା ଦେଖେଇବି। ଆଣ୍ଡ ଦେନ୍ ଆଫ୍ଟର ସେପଟକୁ ଯିବି କ୍ୟାମ୍ପସ୍ 25କୁ। 25କୁ ଗଲା ପରେ ସେଇଠି ଦୋକାନ ବୁଲାବୁଲି କରିସାରିଲା ପରେ ଯିବି କ'ଣ ଟିକେ ଆଜି ଖାଇବା ପାଇଁ ସିଆରାମରେ, କାହିଁକିନା ଆଜି ସାଟର୍ଡେ ଅଛି, ତ ଟିକେ ଭେଜ୍ ଖାଇବା। ତ ଚାଲ। ଗାଇଜ୍, କିମ୍ସରୁ ବାହାରିକି ଟିକେ ଇନଫୋସିସ୍ ରୋଡ଼ ଆସିଛି। ଦେଖିବା, ଦହି ପଖାଳ ଟିକେ ଯଦି ମିଳିବ ଖାଇବା, ସେଇ ସନ୍ଧାନରେ ମୁଁ ଆସିଛି। ସେ ଯାଇଛି ସେଇଠି ଖୋଜିବା ପାଇଁ ଦହି ପଖାଳ ଅଛି କି ନାହିଁ ଆଭେଲେବଲ୍। ତାପରେ ସେ ଆସିକି ମୋତେ କହିବ, ନହେଲେ ଫୋନ୍ କରିବ ଆଟଲିଷ୍ଟ। ତ ଗାଇଜ୍, ଆକ୍ଚୁଆଲି ଦହି ପଖାଳ ମିଳିଯିବ, let's go. ପଖାଳ ଆସିକି ରେଡ଼ି। ଲାଇକ୍ ଆଜି ତ ପଖାଳ ଖିଆ ହବ, ଆଜି ପୁରା ପଖାଳ ଖିଆ ହବ। ତ ଗାଇଜ୍, ଏବେ ଟାଇମ୍ ହେଲାଣି 2ଟା ଆଣ୍ଡ ମୁଁ ଆସିଥିଲି କ୍ୟାମ୍ପସ୍ 25କୁ। ଲାଇକ୍ ଏପଟ ସିଚୁଏସନ୍, ଗାଡ଼ି ଥୁଆ ହେଇଛି ସେଇଠି। ଟିକେ ଛତା ଗୋଟେ ଦୁଇଟା ଯିବା ମାର୍କେଟ ଫାର୍କେଟ, ଛତା ଗୋଟେ ଦୁଇଟା ନେଇକି ଆସିବାକୁ ପଡ଼ିବ ମୋତେ ଲାଗୁଛି। ତ ଗାଇଜ୍, ଶୋଇକି ଉଠିକି ଆସିଲି। ଶୋଇ ପଡ଼ିଥିଲି ଖରାରେ ପଖାଳ ଖାଇକି ଆସିକି ନା, ଶୋଇକି ଉଠିଲି ବୋଲି ଏମିତି ସାଉଣ୍ଡ ହେଉଛି, I think, I don't know, but ଏବେ ଯିବା, ଦୋକାନ ଫୋକାନ ସବୁ ଖୋଲିବା। ଆଣ୍ଡ ଦୋକାନର ହାଲତ କିଛି ଏମିତି ହେଇକି ଅଛି, ମୁଁ ତୁମମାନଙ୍କୁ ଦେଖୁଛି ଗାଇଜ୍। ସେ କିଛି ହେଇନି ଏବେ, ଲାଇକ୍ ପୁରା ଅସନା ହେଇକି ପଡ଼ିଛି। ୟାକୁ ଏଇନା ସେଟଅପ୍ କରିବାକୁ ପଡ଼ିବ। ତ ଚାଲ ଯିବା, କ୍ଲିନ୍ କରିବା ଆଣ୍ଡ ଦୋକାନ ସେଟଅପ୍ କରିକି କଥା ହେବା। Let's go. ତ ଗାଇଜ୍, ଦୋକାନ ଖୋଲା ନାହିଁ, ବନ୍ଦ କରିକି ଯାଉଛି ମୁଁ ନା ଟିକେ ଡମଣା ମାର୍କେଟ। ତାର ମୋର ନା ଟିକେ ଡମଣା ମାର୍କେଟ ଯାଉଛୁ, କାହିଁକିନା ସେ ଗୋଟେ ଇଏ ଆଣିବାକୁ ପଡ଼ିବ, ମ୍ୟାଟ୍ ଆଉ ଗୋଟେ ଆଣିବାକୁ ପଡ଼ିବ। ତାପରେ ଆଉ ଗୋଟେ କେଚପ୍ ବଗେରା ଆଉ କିଛିଟା ଜିନିଷ ଅଛି ଯୋଉଟାକି ଡମଣା ମାର୍କେଟରୁ ଆସିବ। ତ ଯାଉଛୁ ତାର ମୋର ଏଇନା। Let's go. ଏଇ ମ୍ୟାଟ୍ଟା କାଲି ଆକ୍ଚୁଆଲି ଯାଇଥିଲା ଆଣ୍ଡ ଆଉ ଗୋଟେ ପିସ୍ ଦରକାର ହେଉଥିଲା, ତ ସେଇ ମ୍ୟାଟ୍ ଆଉ ଗୋଟେ କଟଉଛି। ଏବେ ଡମଣାରୁ ଏଇଠୁ ଯିବି, ତାପରେ ଗୋଟେ କେଚପ୍ ବଗେରା କି ଆଉ ଗୋଟେ କିଛିଟା ଗୋଟା ମସଲା ନେଇକି ସିଧା ବାହାରିବା। ତ ଭାଇ, ସିଏ ଆସିଥିଲା କାଲି ଏଇଟା ନେବା ପାଇଁ, ତ ମୁଁ ଆଜି ଆସିଛି ଏଇଟା ନେଇକି ଯିବି। ତ ଏଇନା ଯିବା, ମୋ ଷ୍ଟଲ୍କୁ ଲଗେଇଦେବା ଏଇଟା ନେଇକି। ଓକେ, ଭଲ ଲାଗୁଛି ନା? ବ୍ୟୁଟିଫୁଲ୍ ପୁରା। ଗାଇଜ୍, ଏବେ ଆସିକି ପହଞ୍ଚିଲି ପୋଷ୍ଟ ଫ୍ୟାସନ୍, କାହିଁକିନା ସେ ତ କ'ଣ ତା ଶାଢ଼ୀର ଲେସ୍ ଆଣିବ ମ୍ୟାଚ୍ କରେଇକି। ମୁଁ ତ ମୋର ଏଇଟା ଧରିକି ବୁଲୁଛି, ଟିକେ ଭୁଲ ଭାଲ କଲେ ଛେଚି ଦେବି ତାକୁ। ଆଣ୍ଡ ତାପରେ ଯିବା ଦୋକାନକୁ ଆଣ୍ଡ ତାପରେ ଦୋକାନରେ ବସିକି ଦେଖା ହବା। ତ ଗାଇଜ୍, ନେଇକି ଯାଉଛୁ କାକୁଡ଼ି ମଞ୍ଜି। କାକୁଡ଼ି ଲଗେଇଲେ ବିରିୟାନୀରେ, ସାଲାଡ଼ରେ ୟୁଜ୍ ହେବ। ଅର୍ଗାନିକ୍ ଫାର୍ମିଂ କରିବି। ଧନିଆ ମଞ୍ଜି ନେବି, ଲଙ୍କା ମଞ୍ଜି ନେବି। ଫାର୍ମିଂ ଷ୍ଟାର୍ଟ ହେଲେ ସେ ଫାର୍ମିଂଟା ତା ନାଁରେ ହେଇଯିବ। ତ ଗାଇଜ୍, ସିଏ ଆଣିଲା ଫ୍ରୁଟ୍ ସାଲାଡ଼ ଆଣ୍ଡ ମୁଁ ହିଁ ତାର ଅଧା ଖାଇସାରିଲିଣି। ତାପରେ ଯିବା ସୋୟା ଚାମ୍ପ ଖାଇବା ପାଇଁ। ଏଇଟା ଆମର ମଲାଇଟା ରେଡ଼ି ହେଉଛି, ୟା ପରେ ମୋ ତନ୍ଦୁରୀଟା ଆସିବ, ସେଇଠି ପଡ଼ୁଛି ପ୍ରୋସେସିଂରେ। ତ ଗାଇଜ୍, ଆସିକି ଷ୍ଟୋରରେ ପହଞ୍ଚିଗଲି। ଆଜି ପୁରା ମସ୍ତ ଲାଗୁଛି, ମ୍ୟାଟ୍ଟା ଲଗେଇଦେଲି। ଆଣ୍ଡ ଏପଟେ ବି ରୋଲ୍ ମୋଡ଼ାମୋଡ଼ି ଯେଉଁ ହେଉଛି, ଏଇଟା ପାଇଁ ବି ଗୋଟେ ରେଡ଼ି କରି ନେଇ ଆସିଲି। ଫିଲହାଲ ଏବେ ତ ମୁଁ କିଛି କରିନି, ତ ପ୍ଲାନ୍ କରିବା କ'ଣ କ'ଣ ବନେଇବା। ନୁଡ଼ଲ୍ସ ଟିକେ କରିବା। ଆଜି ତ ଶନିବାର ଯେହେତୁ ଅଳ୍ପ ଟିକେ ପକୋଡ଼ା ବି ନେଇ ଆସିଥିବା।
And let's see କ'ଣ ହେଉଛି ଆଗକୁ। ଓକେ, ଯମୁନାରୁ ଆସିକି ମୁଁ ସିଧା ଷ୍ଟୋରରେ ପଶିଲି ଆଣ୍ଡ ଆସୁ ଆସୁ କିଛି ବିଜନେସ୍ ତ ହେଇନଥିଲା, କାହିଁକିନା ମୁଁ କିଛି ପ୍ରିପାରେସନ୍ କରିନଥିଲି। ତାପରେ ମୋ ସାଙ୍ଗଟେ ଆସିଲା, ସିଏ ପକୋଡ଼ା ମାଗିଲା ଆଣ୍ଡ ରୋଲ୍ ମାଗିଲା, ତ ତା ପାଇଁ ମୋତେ ରୋଲ୍ ଫୋଲ୍ ବନେଇବାକୁ ପଡ଼ିଲା ଆଉଥରେ ଆସିକି। ଏବେ ତ ଫିଲହାଲ 2ଟା ଖଣ୍ଡେ ରୋଲ୍ ଯାଇଛି ଆଣ୍ଡ ପକୋଡ଼ା ଅଳ୍ପ ଟିକେ ଯାଇଛି, କାହିଁକିନା ଅଳ୍ପ ହିଁ ଆଣିଥିଲି ଆଜି ସାଟର୍ଡେ ବୋଲି। ତ ଆଜି ଏବେ ଟାଇମ୍ ହେଲାଣି 9:30 ଆଣ୍ଡ ମୁଁ ଭାବୁଛି ଆଜି ଟିକେ ଷ୍ଟୋର୍ ଜଲ୍ଦି କ୍ଲୋଜ୍ କରିବି, କାହିଁକିନା କାଲି ରବିବାର ଅଛି ଆଣ୍ଡ ମୋତେ ଟିକେ ରେଷ୍ଟ ନେବାକୁ ପଡ଼ିବ। ଆଉ ବାକି ରବିବାର ତ ଜାଣିଥିବ, ଯାହା ବିଜନେସ୍ ହେବ, କ'ଣ ହେବ କ'ଣ ନାହିଁ, let's C. ତାପରେ ଏବେ ସିନ୍ ହେଉଛି ମୋତେ ଏଡ଼ିଟ୍ କରିବାର ଅଛି, ମୁଁ ଏଡ଼ିଟ୍ କରୁଛି। ଆଣ୍ଡ ଏ ମ୍ୟାଟ୍ଟା ଏଇନା ଏଇଠି ପଡ଼ିଗଲା, କେତେ ବଢ଼ିଆ ଲାଗୁଛି ଏ ମ୍ୟାଟ୍ଟା। ଆଣ୍ଡ ଏଇଠି ବି ଆଉ ଗୋଟେ ମ୍ୟାଟ୍ଟେ ପକେଇଦେଲି, ଯେହେତୁ ମୁଁ ରୋଲ୍ ମୋଡ଼ୁଛି। ତ ମୋତେ ଆକ୍ଚୁଆଲି ଏ କଲର୍ଟା ଆକ୍ଚୁଆଲି ତାରି ପସନ୍ଦ ଥିଲା, ତ ସୁଟ୍ କରୁଛି ଆକ୍ଚୁଆଲି ଏ କଲର୍ଟା ମୋ ଷ୍ଟଲ୍କୁ, ଭଲ ଲାଗିଲା, thank you. ତ ଗାଇଜ୍, ଗୋଟେ ବ୍ଲଣ୍ଡର ହେଇଗଲା। ମୁଁ ତାଲାଟା ରଖିଥିଲି ସନ୍ଧ୍ୟାବେଳେ, କୋଉଠି ଗଲା ତାଲା କେଜାଣି ମୁଁ ଜାଣିନି। ପୁଣି ଘରକୁ ଯାଇଥିଲି ଆଣ୍ଡ ମମି ମୋତେ ଗୋଟେ ନୂଆ ତାଲାଟେ ଦେଇଛି। ମମି ଟିକେ ରାଗିଛି ମୋ ଉପରେ, ବଟ୍ ଟାଇମ୍ ହିସାବରେ ସେ ଠିକ୍ ବୁଝିଯିବ। ଲାଇକ୍ ମୋତେ ଗୋଟେ ନୂଆ ତାଲା ଦେଇଛି ମୋ ମମି କି ଦୋକାନରେ ତାଲା ପକେଇଦେବୁ କହିକି। ମୋ ସାଙ୍ଗେ କଥା ତ ହଉନି, but I know she love me more than my sisters. ତ ଏଇନା ଦୋକାନ ବନ୍ଦ ହେଲା ଗାଇଜ୍, ଏଇନା ଯିବା ଚାଲ ଟିକେ ବୁଲିବା ପାଇଁ, କାହିଁକିନା ମୁଁ ବହୁତ ଦିନ ହେଲା ବୁଲିନି ଟିକେ। ଆଜି ଟିକେ ଟାଇମ୍ ମିଳିଛି, let's go and ଟିକେ ବୁଲିଦେବା। ଏବେ ତ ଷ୍ଟୋର୍ ତାଲା ପକେଇବା ଚାଲ। ତ ଗାଇଜ୍, ଆଜିର ଦିନଟା କିଛି ଏମିତି ଥିଲା। ତ କାଲି ଦେଖା ହବ ଆଉ ଗୋଟେ ନୂଆ ଦିନରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। तब तक के लिए good night, sweet dream and love you, bye.